ରାସ୍ତାରେ ଆମେ ଯାଉଥିଲୁ, ହଠାତ୍ ଏକ କଇଁଛ ଦେଖିଲୁ, ଯାହାକି ପାଣି ସନ୍ଧାନରେ ରାସ୍ତାରେ ଚାଲି ଚାଲି ଯାଉଥିଲା। ଆଉ ହଠାତ୍ ତାକୁ ଦେଖି ଆମେ ଭାବିଲୁ କି ସେ କଇଁଛଟାକୁ ନେଇ ଆମେ କରିବା କ'ଣ? ତାପରେ ସେଇ କଇଁଛକୁ ଆମେ ଧରିବାକୁ ଚେଷ୍ଟା କଲୁ। ଯେତେ ଧରିବାକୁ ଚେଷ୍ଟା କଲୁ, ସେ ଟିକେ ଟିକେ ଆଗକୁ ଆଗକୁ ପଳାଉଥିଲା। ଶେଷରେ ଆମେ ତାକୁ ଧରି ପକେଇଲୁ। ଆଉ ଧରି ସାରିଲା ପରେ ଭାବିଲୁ କି ଯାଇକିନା କଇଁଛକୁ ଆମେ ପାଣିରେ ଛାଡ଼ିଦେବା। କିନ୍ତୁ ଆମ ମଧ୍ୟରୁ ଗୋଟେ ପିଲା ଥାଇନା କହିଲା, "ନାଇଁ ନାଇଁ, ଏଇଟା ମୋ ଭାଇ ଖାଏ, କଇଁଛ ଦେଇଦେଲେ କଇଁଛ ଖାଇବ।" ଆରେ ଭାଇ, ଗୋଟେ ଜୀବ ହତ୍ୟା କରିବା କ'ଣ ଭଲ କି? ଠିକ୍ ନୁହେଁ ନା। ସେଥିପାଇଁ ଆମେ ଭାବିଲୁ କଇଁଛ ନେଇନା ପାଣି ଛାଡ଼ିଦେବା। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଚାଲିଗଲୁ ସେଇଠି ଥିବା ଗୋଟେ ଟାପୁରେ। ଆଉ ସେଇ ଟାପୁରେ ଦେଖିଲୁ ପାଣି ଅଛି। ଆଉ ଦେଖିଲା ପରେ ମୁଁ ଭାବିଲି ଆଉ ଟିକେ ତାକୁ ଛାଡ଼ିଦେବା ସେଇଠି। ଆଉ ଛାଡ଼ିଦେଲା ପରେ ସେ ଆରାମସେ ଚାଲିଗଲା, ତା ଜୀବନ ଅତିବାହିତ କରିପାରିବ। ଆଉ ଯାଇକିନା ଦେଖିଲୁ ତ ତଳେ ପାଣି ଅଛି। ଆଉ ତାପରେ ତାକୁ ଛାଡ଼ିବା ପାଇଁ ଚେଷ୍ଟା କଲୁ। ଆଉ ଦେଖିଲୁ ଯେ ପାଣି ତ ଠିକ୍ଠାକ୍ ଥିଲା। ଆଉ ତାକୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ସେ ବହୁତ ଆନନ୍ଦ ସହକାରେ ଖେଳି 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 ଚାଲିଗଲା ଭିତରକୁ। ଯାହା ହଉ, ଆଜି ଗୋଟେ ଜୀବନ ରକ୍ଷା ହେଇଗଲା।